ଆପଣଙ୍କୁ ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଯେଉଁମାନଙ୍କ ମନରେ ସନ୍ଦେହ ହେଉଛି ରାଜା ଖାନ୍ କିଏ, ଅନୁରୋଧ କରୁଛି ଆପଣମାନେ ଟିକେ ଭଟଲି ଯିବେ। ଭଟଲିରେ ଭଟଲି ବିଧାୟକଙ୍କ ସହଯୋଗୀ କିଏ, ଏ କଥା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ପ୍ରତ୍ୟେକ ଲୋକ ଜାଣନ୍ତି ସେ କାହା ସହିତ ବସା ଉଠା କରୁଥିଲେ, ସୁଶାନ୍ତ ସିଂ ରାଜା ଖାନର ସମ୍ପର୍କ କ'ଣ, ଏ କଥା ସ୍ଥାନୀୟ ଲୋକ ଚର୍ଚ୍ଚା କରୁଛନ୍ତି। ଏ କଥା ବିଶେଷ ଭାବରେ ସେ ଅଞ୍ଚଳର ଲୋକ ଭଲ କି ଜାଣନ୍ତି ଯେ ରାଜା ଖାନ୍ ହେଉଛନ୍ତି ସୁଶାନ୍ତ ସିଂଙ୍କ ସହଯୋଗୀ। ମୁଁ ଭାବୁଛି ଯେ ସୁଶାନ୍ତ ସିଂଙ୍କୁ ଯଦି ସିଧାସଳଖ ପଚରାଯାଏ, ନିଶ୍ଚିତ ଭାବରେ ଏ କଥା ସାମ୍ନାକୁ ଆସିବ। ଆଉ ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ଭିତରେ ଫଟୋ ମଧ୍ୟ ଭାଇରାଲ ହେବ। ମୁଁ ସେ ବିଷୟରେ କହିପାରିବିନି ସେ ବିଜୁ ଜନତା ଦଳର କର୍ମୀ କି ନାହିଁ, ସେ କଥା ତ ଧୀରେ ଧୀରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ସୁଶାନ୍ତ ସିଂଙ୍କ କର୍ମୀ, ତେଣୁ ସୁଶାନ୍ତ ସିଂ ଯଦି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ଟାଣୁଆ ବିଧାୟକ, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି, ସ୍ୱାଭାବିକ ଭାବରେ ତାଙ୍କ ସହିତ ରାଜନୈତିକ ସମାନ ଭାବରେ ଆଫିଲିଏସନ ରଖୁଥିବେ। କିନ୍ତୁ ସିଏ ବିଜୁ ଜନତା ଦଳ ସଦସ୍ୟ ହେବାର କୌଣସି ପ୍ରମାଣ ମୋ ପାଖରେ ନାହିଁ। ପୋଲିସର ଭୂମିକା ତ ବିରାଟ ପ୍ରଶ୍ନବାଚୀ ଓଡ଼ିଶାରେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗଣତନ୍ତ୍ରରେ ପୋଲିସ ଜନତାଙ୍କ ଉତ୍ତର ନ ଦେଇକି ରହିବ କେମିତି? ଯଦି ୟୁପି ଏସଟିଏଫ ଆସିକିରି ଗୁଡୁ ମୁସଲିମର ପତ୍ତା ପୁରୀରୁ ପାଉଛି, ଓଡ଼ିଶା ପୋଲିସ କରୁଥିଲା କ'ଣ? ଡିଜିପିଙ୍କୁ ଆମେ ପଚାରୁଛୁ, ଡିଜିପି ମହାଶୟ, ଆପଣଙ୍କର ରାଜନୈତିକ ଆଫିଲିଏସନ କିଛି ବି ଥାଇପାରେ, କୋଉ ରାଜନୈତିକ ଦଳକୁ ଆପଣ ଭିତରେ ବହୁତ ଭଲ ବି ପାଇପାରୁଥାନ୍ତି, କିନ୍ତୁ ଆପଣଙ୍କ ଦାୟିତ୍ୱ ନୁହଁ ଏଇଠି ଗୋଟେ ମିଛିମିଛିକିଆ ରୋଜି ପିକ୍ଚର କରିବା। ଯୋଉ ଓଡ଼ିଶାରେ ଅଲ୍ is well, ସବୁ ଭଲ ଚାଲିଛି, ଏଇଠି ଶାନ୍ତିପ୍ରିୟ ରାଜ୍ୟ, ଏଇଠି ମହିଳା ସୁରକ୍ଷିତ ଅଛନ୍ତି, ଏଇଠି ଯୁବକମାନେ ଖୁସି ଅଛନ୍ତି, ଓଡ଼ିଶାରୁ କୌଣସି ନେଗେଟିଭ ନ୍ୟୁଜ୍ ବାହାରକୁ ଯିବନି, ଇଏ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଷଡ଼ଯନ୍ତ୍ର ଗୋଟେ ରାଜନୈତିକ ଦଳକୁ ସତ୍ତାରେ ରଖିବା ପାଇଁ, ଜଣେ ବ୍ୟକ୍ତିକୁ 23 ବର୍ଷ କାଳ ମୁଖ୍ୟମନ୍ତ୍ରୀ କରି ରଖିବା ପାଇଁ। ସେ ଷଡ଼ଯନ୍ତ୍ର ଭିତରୁ ପୋଲିସ ବାହାରୁ ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରିବ ଆମେ ଜାଣିପାରୁଛୁ, ତ ପୋଲିସ କେମିତି ସେ ଷଡ଼ଯନ୍ତ୍ରରେ ସାମିଲ ହବ? ଆପଣଙ୍କୁ ବିଜୁ ଜନତା ଦଳ ନିଯୁକ୍ତି ଦେଇନାହିଁ, ଆପଣଙ୍କୁ ଭାରତୀୟ ସମ୍ବିଧାନର ବ୍ୟବସ୍ଥାରେ ଆପଣ ପାଇଛନ୍ତି ନିଯୁକ୍ତି। ଆପଣଙ୍କର ଆନୁଗତ୍ୟ କେବଳ ଭାରତୀୟ ସମ୍ବିଧାନକୁ ରହିବା ଉଚିତ, କୌଣସି ଏକ ରାଜନୈତିକ ଦଳକୁ ନୁହେଁ। ଯଦି ୟୁପି ଏସଟିଏଫ ଆସିକିରି ଏଠି ପାଇଗଲା ଗୁଡୁ ମୁସଲିମର ପତା, ଏଠି ଓଡ଼ିଶା ପୋଲିସ କଣ କରୁଥିଲା ସେ ପ୍ରଶ୍ନ ଆମେ ପଚାରୁଛୁ। ଇଣ୍ଟେଲିଜେନ୍ସ କୋଉଠି ଶୋଇଥିଲା? କାହିଁକି ଇଣ୍ଟେଲିଜେନ୍ସ, ଓଡ଼ିଶା ଇଣ୍ଟେଲିଜେନ୍ସ ଜାଣିପାରିଲେ ନାହିଁ? ଏତେ ବଡ ଘଟଣା ଘଟୁଛି ଦେଶରେ, ଆପଣ କେମିତି ଶାନ୍ତିରେ ରହିପାରିବେ? ଆଉ କେତେ ଗୁଡୁ ମୁସଲିମ ଓଡ଼ିଶାରେ ନଥିବ ବୋଲି କିଏ କହିବ? ଆଜିକା ଦିନରେ ବି ଗୁଡୁ ମୁସଲିମ କୋଉଠି? ତାର ଲାଷ୍ଟ ନୋନ୍ ଲୋକେସନ ପୁରୀ। ସିଏ କୋଉଠି ଆଜି? ଏଇଠି କୋଉଠି ଥାଇପାରନ୍ତି? ପୋଲିସ ଅପରାଧୀ ମାନଙ୍କୁ ଦିନେ ବି ପଚରା ଉଚରା ପାଇଁ ଡାକିଲା ନାହିଁ। ଶ୍ରମ ମନ୍ତ୍ରୀଙ୍କ କଥା ଆମେ ଉଠେଇଥିଲୁ, ତାଙ୍କୁ ମଧ୍ୟ ପଚରା ଉଚରା ପାଇଁ କି ଡାକିଲା ନାହିଁ। ଗୁଡୁ ମୁସଲିମ କୋଉଠି ଅଛି ପୋଲିସ ପାଖରେ ପତ୍ତା ନାହିଁ। କଟକର ଦୁଷ୍କର୍ମ ଘଟଣା ପୋଲିସ ପାଖରେ ପତ୍ତା ନାହିଁ। 6 ଦିନ କାଳ ଘଟିଲାଣି 3ଟା ନାବାଳିକା ଝିଅଙ୍କର, ଆଦିବାସୀ ଝିଅଙ୍କ ଦୁଷ୍କର୍ମ, ପୋଲିସ ପାଖରେ ହିସାବ ନାହିଁ। ତ ପୋଲିସ କଣ କରୁଛି? କଣ କରୁଛି? କେବଳ ଗୋଟେ ରାଜନୈତିକ ଦଳକୁ ଖୁସି କରିକି ପୋଲିସ ଯଦି ଭାବୁଛି ତା କାମ କରୁଛି, ତାହେଲେ ମୁଁ ଭାବୁଛି ଯେ ତାଙ୍କୁ ପୁଣି ଆଉଥରେ କୋଉ ଉଦ୍ଦେଶ୍ୟରେ ସେମାନେ ଶପଥ ନେଇଥିଲେ ଚାକିରିର, ଆଉଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି।